ପିଲାମାନେ, ଆଜି ଆମେ ନବୋଦୟର ଗଣିତ ପ୍ରାକ୍ଟିସ ଏକ୍ସରସାଇଜ ଅନ୍ କରିବା, ଠିକ ଅଛି? ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ କର। ଚଲ ଆରମ୍ଭ କରିବା। ତ ଏଇ ଯୋଉ ଚାରିଟା ସଂଖ୍ୟା ଲେଖା ହେଇଛି, ତ ଭିତରେ ସବୁଠୁ ବଡ଼ କୋଉଟା? ସବୁ ଅଙ୍କ ତ ଏଠି ସମାନ ଅଛି, ଅଛି କି ନାହିଁ? ତ ଆମେ ଆଗେ ଇଏ ଅଙ୍କ ଯାଉ, ତ ଏଠି ମଧ୍ୟ ସମାନ ଅଛି। ତାପରେ ଏଠି ତ ସବୁ ଶୂନ୍ୟ ଅଛି। ତାପରେ ଏ ଜାଗାରେ ଦେଖିବ, ତ ଏ ଘରେ 8 ଅଛି, ଏ ଘରେ 8 ଅଛି, ତାମାନେ ଏ ଦୁଇଟା କଟି ଗଲା। ତ ଏ ଭିତରେ ଦେଖ, ଏଇଟା ଅଛି ଆମର 8 ଏକକ ଦଶକ ଶତକ ହଜାର ଅୟୁତ ଲକ୍ଷ, 8,08,000, ଏଇଟା 8,00,800। ତାମାନେ ଏ ଭିତରେ ଏଇଟା ହଉଛି ଉତ୍ତର, ଠିକ ଅଛି? ଏବେ ଚାଲିଯିବା, ଏଇଟା ଗଲା ଆମର 41 ନମ୍ବର। ତାପରେ ଚାଲିଯିବା ଆମେ 42 ନମ୍ବରକୁ, ଠିକ ଅଛି? ତ 42 ନମ୍ବରରେ କଣ ଦିଆହେଇଛି ଦେଖ, ଦିଆହେଇଛି 0, 1, 2 ଆଉ 3। ତ ଏଇ ଯୋଉ ଚାରିଟାକୁ ନେଇକି ଆମେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବନେଇବା। ତ ମନେ ରଖ, ସବୁବେଳେ ଯଦି କୌଣସି ଡିଜିଟକୁ ନେଇକି ଯଦି ଆମେ କ୍ଷୁଦ୍ରତମ ସଂଖ୍ୟା ବନେଇବା, ତେବେ ଆମେ କଣ କରିବା? ଆମେ ଯୋଉ ସାନ ସଂଖ୍ୟା ଯାକ ଆଗେ ଲେଖିଦେବା। ତ ଆଉ ଗୋଟେ କଥା ମନେ ରଖିବା ଯେ ଯଦି ସେଇ ଅଙ୍କ ଗୁଡ଼ିକର ଯଦି ଶୂନ୍ୟ ଅଛି, ତ ଶୂନ୍ୟ ପ୍ରଥମେ ଲେଖିବା ନାହିଁ। ତ ଆମେ କେତେ ଲେଖିବା? ଶୂନ୍ୟଠୁ ଯିଏ ବଡ଼ ଥିବ ତାକୁ ଆଗେ ଲେଖିବା। ତାମାନେ ଦେଖ, ଏଇ ଯୋଉ ଅଙ୍କ ଗୁଡ଼ିକର ଶୂନ୍ୟ ଅଛି, ତ ଶୂନ୍ୟ ଆଗେ ଲେଖିବନି। କେତେବେଳେ? ଯେତେବେଳେ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବାରେ। ତ ଆମେ କଣ ଲେଖିବା? ଆଗେ 1 ଲେଖିବା, ତାପରେ କଣ ଲେଖିବା? 0, ତାପରେ 2, ତାପରେ 3। ତ ଇଏ ହଉଛି ଏ ଅଙ୍କ ଗୁଡ଼ିକ। ଏଇ ଅଙ୍କ ଗୁଡ଼ିକ ଯଦି ଆମେ ବ୍ୟବହାର କରି ସବୁଠୁ କ୍ଷୁଦ୍ରତମ ସଂଖ୍ୟା ଲେଖିବା, କ୍ଷୁଦ୍ରତମ ସଂଖ୍ୟା ଯଦି ଲେଖିବା, ତ ଏଇଟା ହେଇଯିବ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲ? ଏବେ ଆମେ ଚାଲିଯିବା 43 ନମ୍ବରକୁ, ଠିକ ଅଛି? କେତେ ନମ୍ବର? 43 ନମ୍ବର। ତ ଦେଖ, ବୁଝାଯାଉ ନାହିଁ, ସେଟା ହଉଛି 6 ହରଣ 6 ମିଶାନ 6, ତାପରେ ଗୁଣନ 6 ଫେଡ଼ାନ 6, ଠିକ ଅଛି? ତ ପ୍ରଥମେ ବରାହଙ୍କ ଅନୁସାରେ ଏଇଟା ହରଣ କରିବା। 6 1 6 ମିଶାନ 6 ଛକ 36 ଫେଡ଼ାନ 6, ତ କେତେ ହେଇଗଲା ଏଇଟା? 36 1 37, 37ରୁ 6 ଗଲେ ରହିଲା ଆମର 31, ଠିକ ଅଛି? ଏ ଗଣିତଟା ଏମିତି। 4 ବିଭକ୍ତ 3 ମିଶାନ 5 ବିଭକ୍ତ 9 ମିଶାନ 6 ବିଭକ୍ତ 18, ଠିକ ଅଛି? ଆମେ ଏଇଟା ମିଶାନ କରିବା। ତ 6 1 6, 6 3 18 କଟିଗଲା। ଏବେ ଦେଖ, ଏଇଟା କେତେ ଆସିଯିବ? 9 ଆସିଯିବ। ଯଦି 9 ଆସିଲା, ତେବେ ଏଇଟା କଣ ହେଇଯିବ ଦେଖ, ଏଇଟା 3 3 9, 3 4 12 ହେଲା ହେଲେ, ତାପରେ 9 କେ 9 ମାନେ ମିଶାନ 5, ତାପରେ ମିଶାନ ଏଇଟା କେତେ ହେଇଯିବ? 3, 3 1 3। ତ କେତେ ହେଇଗଲା? 12 5 17, 17 ହେଇଗଲେ ଏଇଟା ହେଲା 20 ବିଭକ୍ତ 3। ତାମାନେ ଏଇଟା ଉତ୍ତର ଆସିଛି କେତେ? 20 ବିଭକ୍ତ 3। ଏବେ ଦେଖ 45 ନମ୍ବର, କେତେ ନମ୍ବର? 45 ନମ୍ବର। 45 ନମ୍ବର କଣ ଦିଆହେଇଛି? ତମର ଦିଆହେଇଛି LCM କରିବା ପାଇଁ, ଲସାଗୁ କରିବା ପାଇଁ ଦିଆହେଇଛି। ତ କେତେ ଦିଆହେଇଛି ଦେଖ, 8, 12 ଆଉ 20, ଏଇ ତିନିଟାର ଆମେ ଲସାଗୁ ବାହାର କରିବା। ତ କେତେରେ ଯିବ ଦେଖ, 2ରେ, 2 ଚଉ 8, 2 ଛକ 12, ଆଉ ଆମର ହେଇଯିବ 2 ଦଶା 20। ପୁଣି କେତେରେ ଯିବ? 2ରେ ଯିବ। ତ 2 ଦୁଗୁଣ 4, 2 3 6, 2 ପଞ୍ଚା 10। ଆଉ ଯିବ କି? ଆଉ ଯିବ ନାହିଁ। ତ କେତେ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5। ଏବେ କେତେ ହେଲା? 2 ଦୁଗୁଣ 4, 4 ଦୁଗୁଣ 8, 8 3 24, 24 ପଞ୍ଚା 24 ଗୁଣନ 5। ତ କେତେ ହେଲା? 5 20ର 0, 2 ରହିଲା, 5 ଦୁଗୁଣ 10, 2 12। ତ କେତେ ହେଇଗଲା? 120, ଠିକ ଅଛି? ତମର ଉତ୍ତର ଅଛି ଏରେ, ଠିକ ଅଛି? କିମିର କେତେ ଶତକଡ଼ା? କେତେ ଶତକଡ଼ା? ଉତ୍ତର ହବ 10। ତ ଆମେ ଜାଣିନୁ, ଦେଖ 10 କିମି ଏଇଟା ମିଟର ଦେଇଛି, ଠିକ ଅଛି? ତ ଆମେ କଣ କରିଦବା? ଏଇଟାକୁ ମିଟର କରିଦବା। ତ 10 କିମି ସମାନ ସମାନ 10,000 ମିଟର। 1 କିମି ହଉଛି 1000 ମିଟର। 1 କିମି ସମାନ ସମାନ କେତେ? 1000 ମିଟର, ଠିକ ଅଛି? ତ 10 କିମି ସମାନ ସମାନ 10,000 ମିଟର। ତ ୟାର ଆମେ କେତେ ଶତକଡ଼ା ଜାଣିନୁ, ତ ସେଇଟା 1 ଶତକଡ଼ା ନେଇଗଲୁ 100, ଦୁଇଟା ଶୂନ ଦୁଇଟା ଶୂନ କଟିଦେଲୁ, ଉତ୍ତର ବାହାରିବ ଆମର କେତେ? 10।
ତାମାନେ ବର୍ତ୍ତମାନ ଏଇଟା ଗୁଣନ ଅଛି, ସେପଟେ ଯାଇ ହରଣ ହବ। ତ କେତେ ହବ ଦେଖ ଏଇଟା। ତ ଏଇଟା ହେଇଗଲା 100x equal to 10। ଠିକ ଅଛି। ତ ଏବେ x equal to ଇଏ ହେଇଯିବ 10 ବିଭକ୍ତ 100। ତାମାନେ କେତେ ହେଇଗଲା? 10 ବିଭକ୍ତ 100 ମାନେ ଆମର ଦିଆହେଇଛି 0.01। ଏଇଟା ହେଇଗଲା 0.01 ଶତକଡ଼ା ହଉଛି ଆମର। ଯଦି 10 କିମିର 0.01 ଶତକଡ଼ା ଯଦି ବାହାର କରିବା, ତ ଉତ୍ତର ବାହାରିବ ଆମର 10 ମିଟର। ଠିକ ଅଛି। 48 ନମ୍ବର କଣ ଦିଆହେଇଛି? ଗୋଟେ ବଡ ଆୟତକ୍ଷେତ୍ର ଦିଆଯାଇଛି। ଠିକ ଅଛି। ତ ଏଇଟା ଦିଆହେଇଛି, ଦୈର୍ଘ୍ୟ ଦିଆହେଇଛି 120 ଆଉ ପ୍ରସ୍ଥ ଦିଆଯାଇଛି କେତେ? 60। 100, ଏଇଟା ଦିଆଯାଇଛି 160, ଏଇଟା ଦିଆଯାଇଛି 120। ଆଉ ଗୋଟେ ଛୋଟ ଆୟତକ୍ଷେତ୍ର ଦିଆହେଇଛି। କଣ ଦିଆହେଇଛି? ଛୋଟ ଆୟତକ୍ଷେତ୍ର। ଏଇଟା ଦିଆହେଇଛି 40, ଏଇଟା ଦେଇଛି, ତାର ପ୍ରସ୍ଥ ଦିଆହେଇଛି 60। ତ ସେ କହିଛି ଏ ଜାଗାରୁ ଏମିତି କେତେଟା ଆୟତକ୍ଷେତ୍ର ବାହାରିବ। ହେଲା, ଏଇ ଯୋଉ ଆୟତକ୍ଷେତ୍ରରୁ ଏମିତି କେତେ ଖଣ୍ଡ ଆୟତକ୍ଷେତ୍ର ବାହାରିବ। ତ ସିଧା ଆମେ କଣ କରିଦବା? ବଡ ଜାଗାର କ୍ଷେତ୍ରଫଳ ବିଭକ୍ତ ସାନ ଜାଗାର କ୍ଷେତ୍ରଫଳ। ତ ଦୁଇଟା ଯାକ ଏକରେ ଦିଆହେଇଛି, ତାମାନେ ଆମେ ଲେଖିଦବା 160 ଗୁଣନ 120 ବିଭକ୍ତ ଲେଖିଦବା 60 ଗୁଣନ 40। ଠିକ ଅଛି। ତ ଶୂନ ଶୂନ କଟିଗଲା। ଏବେ ଦେଖ, 6 ଦୁଗୁନି 12, 6 ଶୂନ, ତାପରେ ଶୂନ ଶୂନ କଟିଗଲା। ଏବେ 4 4 16। ଏବେ କେତେ ହେଲା? ଏବେ ଦେଖ, 4 ଗୁଣନ 2, ତାମାନେ କେତେ? 8ଟି। ତାମାନେ ଏ ଜାଗାରେ କେତେଟା ବାହାରିବ? ଏମିତି 8ଟି ଏମିତି କ୍ଷେତ୍ର ବାହାରିବ। ଠିକ ଅଛି। ଯଦି ୟାକୁ ଭାଗ କରିବା ଏମିତି ଛୋଟ ଛୋଟ ପିସ୍ କରି, ତେମିତି 8ଟା ପିସ୍ ହବ। ଠିକ ଅଛି। ଶୋଇଲା କେତେବେଳେ? ଶୋଇଲା କେତେଟାରେ ଶୋଇଛି ସେ? ସେ ଶୋଇଛି ରାତି 9:45 PM ରେ। ଠିକ ଅଛି। ଆଉ ଉଠିଲା କେତେଟାରେ? ଉଠିছে ସେ 5:30 ସକାଳ, ତାମାନେ AM କଣ ହେଇଯିବ? ଏମ୍। ଠିକ ଅଛି। ବର୍ତ୍ତମାନ ଏଇ ଯୋଉ ସମୟ ଭିତରେ ଏଠି କଣ ହେଇଛି? 12ଟା ନିଶ୍ଚୟ ବାଜିଛି। ଏଇ 9:45ରୁ 12ଟା ପର୍ଯ୍ୟନ୍ତ ଆଗେ ହିସାବ ହବ। ତାମାନେ 12ଟାରୁ ଆମେ 9:45କୁ ଆଗେ ବିୟୋଗ କରିଦବା। ଠିକ ଅଛି। ତ କେତେ ହେଲା? 5। ଏଠି ରହିଲା ଆଉ କେତେ? 5। 5କୁ 4 ଗଲେ 1, ଏଠି ରହିଲା ଆଉ 1, 11 ଗଲେ। ତାମାନେ ରାତି 12ଟା ପର୍ଯ୍ୟନ୍ତ ସେ ଶୋଇଲା 2 ଘଣ୍ଟା 15 ମିନିଟ। ଆଉ ରାତି 12ଟାରୁ ଏଠି ଯେତେଟା ସମୟ ହବ ସେତେ ସମୟ ହବ। ଠିକ ଅଛି। ତାମାନେ ରାତି 12ଟାରୁ 5:30 ମାନେ 5 ଘଣ୍ଟା 30 ମିନିଟ। ତାମାନେ ମୋଟ ସମୟ କେତେ ହେଇଯିବ? ମୋଟ ସମୟ ହେଇଯିବ ତମର 2 ଘଣ୍ଟା 15 ମିନିଟ ଆଉ 5 ଘଣ୍ଟା 30 ମିନିଟ। ଠିକ ଅଛି। ତ କେତେ ହେଇଗଲା? 5, ଏଠି ହେଇଗଲା 4, ଆଉ ଏଇଟା ହେଇଗଲା 7। ତାମାନେ ମୋଟ ସେ 7 ଘଣ୍ଟା 45 ମିନିଟ ଶୋଇଛି। ତାମାନେ ଉତ୍ତର ଦେଖ ଆମର ସି ନମ୍ବରରେ ଅଛି। ଠିକ ଅଛି। ପ୍ରଶ୍ନ ତମେ ଦେଖିପାରୁଥିବ, ଏଠି 50 ନମ୍ବର ଦିଆହେଇଛି ମୂଳଧନ। ମୂଳଧନ କେତେ ଦିଆହେଇଛି? ମୂଳଧନ ଦିଆହେଇଛି ଆମର 9530। ମୂଳଧନ ଦିଆହେଇଛି 9530। ଆଉ କଣ ଦିଆହେଇଛି? ଆମର ସମୟ ଦିଆହେଇଛି। ସମୟ କେତେ ଦିଆହେଇଛି? 6 ବର୍ଷ। ସମୟଟାକୁ ଟି ଆଉ ମୂଳଧନ ପି। ଠିକ ଅଛି। ଆଉ କଣ ଦିଆହେଇଛି? SI, simple interest, ଯୋଉଟା ହଉଛି ସୁଧ, ସରଳ ସୁଧ। ତ ସରଳ ସୁଧ କେତେ ଦିଆହେଇଛି ଆମର? ସରଳ ସୁଧ ଦିଆହେଇଛି ଆମର 2859। ଠିକ ଅଛି। ଏବେ ଆମକୁ କଣ ବାହାର କରିବାକୁ ହେଇଛି? ଆର୍ ବାହାର କରିବାକୁ ହେଇଛି। ତ ଆର୍ ବାହାର କରିବାର ସୂତ୍ର ହଉଛି I into 100 by P into T। ଠିକ ଅଛି। ତ ଏବେ ଦେଖ ଆଇ କେତେ? ଆଇ ଦିଆ ହେଇଛି ଆମର 2859 ଗୁଣନ ଟି ଆମର 100 ବିଭକ୍ତ ପି ହଉଛି 9530 ଗୁଣନ ସମୟ ହଉଛି 6। ହେଲା, ଆକୁ କଟାକଟି କର। କଟାକଟି କଲେ ଆମର ଉତ୍ତର ଆସିଯିବ କେତେ? 5 ଶତକଡ଼ା। ଠିକ ଅଛି। ତ କଟାକଟି କେତେ ଆସିବ ଆମର? 5 ଶତକଡ଼ା ଆସିବ। ଠିକ ଅଛି।
ଘଣ୍ଟାରେ ଯାଏ କେତେ? 12 ଘଣ୍ଟାରେ ଯାଏ ସମାନ ସମାନ କେତେ? 816। ତ ଘଣ୍ଟା ପ୍ରତି ମାନେ ଏକ ଘଣ୍ଟା, ଏକ ଘଣ୍ଟାରେ ଯାଏ ସମାନ ସମାନ କେତେ ହେଇଯିବ? 816 ବିଭକ୍ତ 12। କଟାକଟି କର 816କୁ 12ରେ, ହରଣ କରିଦେଲେ ବି ହବ। ଦୁଇରେ କାଟିଲେ 6, ଦୁଇରେ କାଟିଲେ 4 0, ତାପରେ 8, ପୁଣି ଦୁଇରେ କାଟିଲେ 3, ପୁଣି ଦୁଇରେ କାଟିଲେ 2 ଦୁଗୁଣ 4 0 4। ଏବେ 3 ଏକେ 3, ଏଟା 3 ଛକ 18, 2 ରହିଲା, 3 ଅଷ୍ଟା 24। ତାମାନେ କେତେ ହେଇଗଲା? 68। ତାମାନେ କେତେ? ତାର ଘଣ୍ଟା ପ୍ରତି ବେଗ ହଉଛି 68 କିଲୋମିଟର। ଠିକ ଅଛି, ଏବେ ଆମେ ଚାଲିଯିବା। ଅଛି ଏ ସଂଖ୍ୟାରେ ଶୂନର ସ୍ଥାନୀୟ ମାନ, ଶୂନର ସ୍ଥାନୀୟ ମାନ, ସ୍ଥାନୀୟ ମାନ ହେଲା ଶୂନର ସ୍ଥାନୀୟ ମାନ। ତ ଶୂନର ସ୍ଥାନୀୟ ମାନ କେତେ? ଶୂନ ଅଛି କୋଉ ଘରେ? ଏଟା ହଉଛି ଆମର ଦଶମିକ, ତାମାନେ ଦଶାଂଶ, ଶତାଂଶ। ତାମାନେ ଶୂନର ସ୍ଥାନୀୟ ମାନ, ଶୂନର ସ୍ଥାନୀୟ ମାନ କଣ ହବ? ଶୂନ ଦଶାଂଶ। କଣ ହେଇଯିବ? ଦଶାଂଶ। ଠିକ ଅଛି। ର ବିକ୍ରି ଦାମ ଦିଆହେଇଛି, ବିକ୍ରି ଦାମ କେତେ ଦିଆହେଇଛି? ବିକ୍ରି ଦାମ ଦିଆହେଇଛି 13,489 ହେଲା। ଆଉ ରିହାତି ଥିଲା, ରିହାତି ଦିଆହେଇଛି, ରିହାତି ହଉଛି ଆମର 18%। ତ ସେ କହିଛି ଚିହ୍ନିତ ସୂଚିତ ମୂଲ୍ୟ ଯୋଉଟା, ସୂଚିତ ମୂଲ୍ୟ ହେଲା, ସୂଚିତ ମୂଲ୍ୟ କେତେ? ତ ସୂଚିତ ମୂଲ୍ୟ କେତେ ହବ? ସୂଚିତ ମୂଲ୍ୟ ହଉଛି ମନେକର ଏକ୍ସ। କେତେ? ଏକ୍ସ। ଏବେ ଏକ୍ସ ର 18% ପରେ ଏତିକି ସେ, ତା ମାନେ ଏକ୍ସ ର 18%, 18 ବିଭକ୍ତ 100, ତାମାନେ 9 50, ତାମାନେ କେତେ ହେଲା? 9x/50। କେତେ? 9x/50। ବର୍ତ୍ତମାନ ଏଇ ଏକ୍ସ ରୁ ଯଦି ଏଇଟା ବିୟୋଗ କରିବା ଉତ୍ତର ଆସିବ। ତା ମାନେ ଏକ୍ସ ଥିଲା ଆମର ଜିନିଷର ଦାମ ଲେଖା ହେଇଥିଲା, ତାପରେ ଏତିକି ଆମର ରିହାତି ହେଲା 9x/50 ଆମର ରିହାତି ହେଇଗଲା। ତାପରେ ସେ ବିକି ଦେଇଛି 3484ରେ। ଠିକ ଅଛି। ଏବେ ଦେଖ, ଯଦି ଆମେ ନେଇଯିବା 50, ତ 50 ଯଦି ନେଇଯିବା ତ ଏଇଟା ହେଇଯିବ 50x ବିୟୋଗ ଏଠି କେତେ ହେଇଯିବ? 9x ସମାନ ସମାନ କେତେ ହେଇଯିବ ଏଇଟା? 3484। ଠିକ ଅଛି। ଏବେ ଦେଖ, ଯଦି ଆମେ ଏଇଟା ନେଇଯିବା କେତେ, ଏଇଟାରେ ହରଣ ଅଛି ଏପଟେ ଚାଲିଯିବ ତ ଗୁଣନ ହେଇଯିବ, ଏଇଟା ହେଇଯିବ କେତେ? 41x। 41x ସମାନ ସମାନ 13484 ବିଭକ୍ତ ଇଏ ଯାଇକି 50 ଗୁଣନ ବିଭକ୍ତ କେତେ? 41। ଠିକ ଅଛି। ତ ଏଇଟା ଯଦି ଆମେ କଟାକଟି କରିଦେବା, ତ କଟାକଟି କଲେ କେତେ ହେଇଯିବ? ଏକ୍ସ ସମାନ ସମାନ ଏ ଜାଗା ନାହିଁ, ଏପର ଲାଇନରେ ଲେଖିବା। ତ ଏକ୍ସ ସମାନ ସମାନ ଯଦି କରିବା ଏଠି 41 ହରଣ ହେଇଯିବ। ଠିକ ଅଛି। ଏକ୍ସ ସମାନ ସମାନ ଯଦି କରିବା ଏଠି 41 ହରଣ ହେଇଯିବ। ଏବେ 1450, ଉତ୍ତର କେତେ ବାହାରି ପଡିବ? 16,450 ବାହାରିବ। ଠିକ ଅଛି। ତ ଏଠି କଟାକଟି କରିକି ମଧ୍ୟ ଦେଖିପାରିବ। ତାପରେ ଟ୍ରେନର କଣ ଦିଆହେଇଛି? ଘଣ୍ଟା ପ୍ରତି ବେଗ। ଠିକ ଅଛି। କେତେ ଦିଆହେଇଛି? ଘଣ୍ଟା ପ୍ରତି ବେଗ ଦିଆହେଇଛି 75 କିମି। ଦୂରତା ଅତିକ୍ରମ, ଦୂରତା ଅତିକ୍ରମ କେତେ ଦୂରତା ଅତିକ୍ରମ କରିଛି ସେ? 350 କିମି। ତ ମୋର ସମୟ ଲାଗିବ 350 କିମି ଅତିକ୍ରମ ଦୂରତା କେତେ ହେଇଯିବ ଅତିକ୍ରମ ଦୂରତା? ଦେଖ, 350 ହରଣ 75, 5ରେ କଟିବ, 5 15 75, 5 7 35, 5 0 0, 5ରେ କଟିଲେ 5 3 15, 5ରେ କାଟିଲେ ଏଇଟା 5 1 5, 5 20, ତ ଏଇଟା ଆସିଗଲା ଆମର 14। ଦେଖ, 14 ବିଭକ୍ତ 3 ଆସିଛି। କଟାକଟି କରିପାରିବା। ତ ଆମେ କଣ କରିବା? ଆକୁ ମିନିଟ କରିଦେବା। ମିନିଟ କରିଦେଲେ କେତେ ଗୁଣନ ହେଇଯିବ? 60 ଗୁଣନ ହେଇଯିବ। 60 ଗୁଣନ ହେଲା ଏଇ ଦେଖ 20, ତାମାନେ 20 ହେଇଗଲେ କେତେ? 14 28, ତାମାନେ କେତେ ହେଇଗଲା? 280। ତ 280 ଏଇଟା ହେଇଗଲା ମିନିଟ। 280 ମିନିଟ ମାନେ ତମର 4 ଘଣ୍ଟା 40 ମିନିଟ। ଠିକ ଅଛି, କେତେ ହେଇଯିବ? 280 ମାନେ 4 ଘଣ୍ଟା 40 ମିନିଟ। ଏ ମିନିଟକୁ ତମେ ଯଦି କରିବ 240କୁ ଏମିତି 60ରେ ହରଣ କରିକି ଆମେ ଘଣ୍ଟା କରିପାରିବା। ତ କେତେ ଉତ୍ତର ହବ? 4 ଘଣ୍ଟା 40 ମିନିଟ ଆମର ଉତ୍ତର ବାହାରି। ଗୋଟିଏ ବାକ୍ସ ଦିଆହେଇଛି, ସମଘନ ବାକ୍ସ। ଠିକ ଅଛି, ତାର ସବୁ ଧାର ଦିଆହେଇଛି କେତେ? 3 ମିଟର। କଣ ଦିଆହେଇଛି? 3 ମିଟର। ଠିକ ଅଛି, ୟାର ଆମେ କଣ ବାହାର କରିବା? ଆୟତନ। କଣ ବାହାର କରିବା? ଆୟତନ। ତ ଆୟତନ ଯଦି କରିବା, ତ ଆୟତନ ବାହାର କରିବାର ଆମେ କେମିତି କରିବା ହେଲେ, ତ ଆମର ଆୟତନ ବାହାର କରିବାର AQ ହେଲା, ତ ବାହୁ ଗୁଣନ ବାହୁ ଗୁଣନ ବାହୁ, ତ 3 ଗୁଣନ 3 ଗୁଣନ 3, ତ କେତେ ହେଇଯିବ? 27 ଘନ କଣ ମିଟର। ଠିକ ଅଛି, ବୁଝିପାରିଲ? ଏବେ ଆମେ କ୍ଷେତ୍ରଫଳ କେତେ? ତ ବର୍ଗ କ୍ଷେତ୍ରର ପରିସୀମା କେତେ ଦିଆହେଇଛି? 48 ମିଟର। ଠିକ ଅଛି, ତ ପରିସୀମା ମାନେ କଣ? 4 ଗୁଣନ ବାହୁ। ଠିକ ଅଛି, 4 ଗୁଣନ ବାହୁ କେତେ ଦିଆହେଇଛି? 48 ମିଟର। ଠିକ ଅଛି, ଏବେ ଦେଖ 4 ଗୁଣନ ବାହୁ 48, ତ ବାହୁ କେତେ ବାହାରି ଯିବ? କାହିଁକିନା ଆମକୁ କ୍ଷେତ୍ରଫଳ ବାହାର କରିବାର ଅଛି, ତାମାନେ 48 ବିଭକ୍ତ 4, ତ 4 ଏକେ 4, 4 12 48। ଏବେ ଦେଖ ଏଟା କେତେ ହେଇଗଲା? 12। ତାମାନେ ବାହୁ କେତେ ହେଇଗଲା? ବାହୁ ହେଇଗଲା 12 ମିଟର। ଠିକ ଅଛି, ଆମକୁ କଣ ବାହାର କରିବାର ଅଛି? କ୍ଷେତ୍ରଫଳ। କ୍ଷେତ୍ରଫଳ, ତ କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ସୂତ୍ର ହଉଛି କଣ? ବାହୁ ଗୁଣନ ବାହୁ। ତ କେତେ ହେଇଗଲା? 12 12 ଗୁଣନ କରିଦେଲେ 144। ସବୁବେଳେ ଆମ କ୍ଷେତ୍ରଫଳଟା ବର୍ଗ ମିଟରରେ ଲେଖା ହୁଏ, ବର୍ଗରେ ଲେଖା ହୁଏ କ୍ଷେତ୍ରଫଳଟା। ଠିକ ଅଛି, ଯେ 105ର ମୌଳିକ ଗୁଣନୀୟକ ଗୁଡ଼ିକ ଲେଖ, ମୌଳିକ ଗୁଣନୀୟକ। ଠିକ ଅଛି, ତ 105ର ଆମେ ସିଧା କଣ କରିଦବା? ଏଠି ଯିବ 5ରେ, 5 ଦୁଗୁଣି 10, 5 ଏକେ 5। ଏବେ କେତେରେ ଯିବ? କେତେରେ ଯିବ? ତାମାନେ 3ରେ ଯିବ, 3 ସତା 21। ତାମାନେ କେତେଟା ଅଛି? ମୌଳିକ ଗୁଣନୀୟକ ହେଇଗଲା, ତାମାନେ 105ର ମୌଳିକ ଗୁଣନୀୟକ କେତେ ହେଇଯିବ? କେତେଟା ସମାନ ସମାନ କେତେଟା ଅଛି? ତିନିଟା। 5 3 7, କେତେଟା? ତିନୋଟି ହେଲା। କେତେଟା? ତିନୋଟି। ଠିକ ଅଛି, ତ ଏଇଟା ସିଧା କଣ କରିବା? ଏଇ ଜାଗାରେ ଆମେ ନେଇ ଆସିବା, କଟାକଟି କରିଦବା। ତ କଟାକଟି ଦେଖ ଏଠି କରାହେଇଛି, 25 25 କାଟିଲେ ଏଇଟା 20 ହେଲା। 20 ଯଦି ଆମେ ଏଇଟା 5ରେ ଯଦି କାଟିଦବା, 5 20, ଏଇଟା 37 ହେଇଛି। ବର୍ତ୍ତମାନ ଏଇ 37 37 କଟିଗଲା, ଇଏ 4 4 4 16, ତ ଉତ୍ତର ବାହାରିଗଲା ଆମର 4। ଠିକ ଅଛି, 59 ନମ୍ବର କଣ ଦିଆହେଇଛି? ଦୁଇଟି ସଂଖ୍ୟାର ଯୋଗଫଳ ଦିଆହେଇଛି, ଗୋଟିଏ ସଂଖ୍ୟା ଦିଆହେଇଛି ଏତେ, ଅନ୍ୟ ସଂଖ୍ୟାଟି, ତ ଅନ୍ୟ ସଂଖ୍ୟା ବାହାର କରିବାକୁ ହେଲେ ଆମେ କଣ କରିବା? ବିୟୋଗ କରିବା। ଦୁଇଟା ସଂଖ୍ୟା ଯୋଗଫଳରୁ ଗୋଟେ ସଂଖ୍ୟା ଯଦି ବିୟୋଗ କରିବା ତ ଅନ୍ୟ ସଂଖ୍ୟାଟା ଆମର ବାହାରି ପଡିବ। ଯଦି ଏପ୍ରିଲ ମାସ 1 ତାରିଖ ହଉଛି, 1 ତାରିଖ ହଉଛି ସୋମବାର। ଠିକ ଅଛି, ତ ସିମ୍ପଲ କଣ କରିବ? 7ଟା ଡେ ଦେଇକି ଏମିତି ଗୋଟେ ଚାର୍ଟ ବନେଇଦବ। ବନେଇବା ପରେ ସୋମବାର ହଉଛି 1 ତାରିଖ, ତ ମଣ୍ଡେ ସିଧା 1 ଲେଖି ଦେଇକି ଗଣିଦବ, 1 2 3 4 5 6 7 8 9 10 11 12 13 14 15 16 17 18। ତ ଏଇପରି 18 ତାରିଖ, ତ 18 ତାରିଖ ହେଇଗଲା କି ବାର? ଏଇଟା ଆମର ହେଇଗଲା ଥର୍ସଡେ, ଥର୍ସଡେ ମାନେ ଗୁରୁବାର। ଠିକ ଅଛି, ତ ଏମିତି ଯଦି ଆହୁରି ଅଧିକ କରିବାକୁ ଚାହୁଁଛ ତ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ କର। ଆଉ ଯଦି ଏଇସବୁ ପାଠର ତମେ ଯଦି କ୍ୱେଶ୍ଚନ PDF ରେ ଚାହୁଁଛ ତ ମୋର ଟେଲିଗ୍ରାମ ଲିଙ୍କରେ ତମେ ଜଏନ୍ କରିପାରିବ। ସେଠୁ ଯାଇକି ଡିସ୍କ୍ରିପସନରେ ମୁଁ ଟେଲିଗ୍ରାମ ଲିଙ୍କ ଦେଇଦେବି, ସେଠୁ ତମେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ ଏବଂ ସେ ଜାଗାରୁ ମଧ୍ୟ ତମେ ଏ ପାଠର PDF form ମଧ୍ୟ ପାଇପାରିବ। ଠିକ ଅଛି।